କମୁଛି ଜଳକା ନଦୀର ବନ୍ୟା ପାଣି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ଦିନ 9ଟା ସୁଦ୍ଧା 6.80 ମିଟରରେ ପ୍ରବାହିତ ହେଉଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣିର ଲହଡ଼ି ମାରୁଥିବା ବେଳେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଅନେକ ଗାଁ ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଇଛି। ତେବେ ଆଜି ପୂର୍ଣ୍ଣମୀ ଥିବାରୁ ବନ୍ୟା ପାଣି ନିଷ୍କାସନ ହେବାରେ ବାଧକ ସାଜୁଛି। ବର୍ତ୍ତମାନ ସମୟରେ ବସ୍ତା ବ୍ଲକର ବାହାରଦା, କୁଡ଼ିଆ, ମଥାନୀ, ବସ୍ତା ଚକୁରାଇ, ଦୁଧହଂସା ଅନେକ ଗାଁ ପାଣି ଘେରରେ ରହିଛି। ରାଜେଶ ପ୍ରଧାନ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରାଜେଶ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, କଣ ଦୃଶ୍ୟ ଦେଖୁଛନ୍ତି, ସ୍ଥିତି ସେଠାକାର କଣ ପରିଲକ୍ଷିତ କରୁଛନ୍ତି?
ହଁ ପ୍ରିୟଙ୍କା, ବର୍ତ୍ତମାନ ଆମେ ଅଛୁ ବସ୍ତା ଯେଉଁ ରହିଛି ବସ୍ତା ତହସିଲ ଅଧୀନସ୍ଥ ଆପଣଙ୍କର କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗାଁରେ। ମୁଁ ବର୍ତ୍ତମାନ ମୋର ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଦେଖାଇବାକୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଅଛୁ, ବର୍ତ୍ତମାନ ସେ ଜାଗା ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚରେ ବନ୍ୟା ପାଣି ଯାଇଛି। ବର୍ତ୍ତମାନ ସମୟରେ ଯଦି ବି ଜଳକା ନଦୀର ବନ୍ୟା ପାଣି କମୁଛି, କିନ୍ତୁ ଏ ତଳିଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଜଳ ରହିଛି। ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ରହିଛୁ, ଇଏ ଗତକାଲି ରାତିରୁ ପାଣି ପ୍ରବେଶ କରିଥିଲା। ତେବେ ଏଇ ଯେଉଁ ଘରେ ଅଛି, ଏ ଘର ପର୍ଯ୍ୟନ୍ତ ପାଣି ଉଠିଥିଲା, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ପାଣିର ମାତ୍ରା କମିଛି, ତେବେ ତଥାପି ଏ ଅଞ୍ଚଳ ପାଣି ଜମି ରହିଛି। କିଛି ଯେଉଁ ଅଛନ୍ତି ଲୋକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କେତେବେଳେ ପାଣି ଆସିଲା, କିଭଳିଆ ଅବସ୍ଥା ଥିଲା?
ରାତି 12ଟାର ପାଣି ଆସିଲା। ରାତି 12ଟାର ପାଣି ଆସିଲା। ଆମେ ଶୋଇ ବିଛଣା କରିଥିଲେ, ପାଣି ପଶିଗଲା ସେଠି, ଘରର ସବୁ ପାଣି ପଶିଗଲା।
ଏଭଳିଆ ତ ପ୍ରତିବର୍ଷ ହେଉଛି, କ'ଣ ପାଇଁ ହେଉଛି?
ହଁ, ପ୍ରତିବର୍ଷ ହଉଛୁ। ରାସ୍ତା ନାହିଁ ଏଠି ପାଣି ଯିବାକୁ, ଡ୍ରେନ୍ ନାହିଁ ଏଠି, ସେଇପାଇଁ ପାଣିଟା ଜମି ଯାଉଛି ଏଠି। ହଁ।
ଦେଖନ୍ତୁ, ଯାହା କହୁଛନ୍ତି ଯେ ରାସ୍ତା ପାଣି ଯେ ବାହାର କରିବା ପାଇଁ ଯିବା ପାଇଁ ରାସ୍ତା ନାହିଁ, ଯାହାଫଳରେ ସମସ୍ୟା ଉପୁଜେ, ଯାହାଫଳରେ ପ୍ରତିବର୍ଷ ସେମାନେ ଏ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ଏଇ ଯେ ବର୍ତ୍ତମାନ ସମୟରେ ବନ୍ୟା ଆସିଛି, ଜଳକା ନଦୀରେ ପ୍ରଥମ ଥର ବନ୍ୟା ଆସିଛି, ଯାହାଫଳରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ରହିଛି। ତେବେ ଯାହା କହୁଛି, ଯଦି ବି ମଥାନଟାରେ ବିପଦ ସଂକେତ ଉପରେ ପାଣି ପ୍ରବେଶ ହେଉଛି, କିନ୍ତୁ ପାଣିର ମାତ୍ରା ଟିକେ ଯାହା କମୁଛି, କିନ୍ତୁ ଲଗାତାର ଲଘୁଚାପ ବର୍ଷା ଫଳରେ ଏ ଯେଉଁ ହେଇଛି, କ'ଣ କହିବେ, ବର୍ତ୍ତମାନ ସମୟରେ ପାଣିର ନିଷ୍କାସନ କାହିଁ ହୋଇପାରୁନି, କ'ଣ କହିବେ?
ଦେଖନ୍ତୁ, ଆମେ ଆପଣଙ୍କୁ ଇଏ କେବଳ ନୂଆ ନୁହେଁ, ଆପଣ ଭଲ ଭାବରେ ଜାଣିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ବସ୍ତା ହେଉଛି ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଯଦିଓ ବସ୍ତା ବର୍ତ୍ତମାନ ସମୟରେ ଯେଉଁ ନ୍ୟୁ ଏଜ୍ରେ ବସ୍ତା ଏକ ଅତ୍ୟାଧୁନିକତା ଆଡ଼କୁ ଅଗ୍ରସର କରୁଥିଲା ବେଳେ ବସ୍ତା ମୁଁ କହିବିନି ବିକାଶ ହେଇନାହିଁ, ବସ୍ତାର ବିକାଶର ମାନଚିତ୍ର ବି ଆପଣଙ୍କ ପାଖରେ କିଛି ଅଛି। କିନ୍ତୁ ଆମେ ବାର ବାର ଗୋଟିଏ ଦାବି କରିଛୁ, ଏ କଥାକୁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସରକାରୀ ସ୍ତରରେ ଏବଂ ଗଣମାଧ୍ୟମରେ ଯେତେ ଜୋର ତାଙ୍କର ଦାବି ଉଠାଇବା କଥା ଉଠେଇଛନ୍ତି ଯେ ଜଳକା ନଦୀ ହେଉଛି ବସ୍ତାବାସୀଙ୍କର ଦୁଃଖ। ଇଏ ଆପଣ ଝଲକ ଦେଖୁଛନ୍ତି, ଆଜି ଷ୍ଟାର୍ଟିଂ ହେଇଛି ବନ୍ୟା। କ'ଣ ପାଇଁ ଆମେ ବିଭିନ୍ନ ଏ ଯେଉଁ ଅତୀତରେ ଯେଉଁ ସରକାର ଥିଲେ ତାଙ୍କ ପାଖରେ ବି ଆମେ ଦାବି କରିଛୁ। ଏ ସରକାର ଆସିଲାଠୁ ଆଜି ପର୍ଯ୍ୟନ୍ତ ସେମାନେ ଦେଖୁଛନ୍ତି ବୋଧହୁଏ 15 ଦିନ ଧରି କଣ୍ଟିନ୍ୟୁ ବର୍ଷା ଅଳ୍ପ ବହୁତ ହେଉଛି, ବନ୍ୟା ପ୍ରତିକାର କାହିଁ? କ'ଣ ପାଇଁ ବନ୍ୟା ପ୍ରତିକାର କରାଯାଇ ପାରୁନାହିଁ? ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ଏ ହେଉଛି ବସ୍ତାର ହାଟ, ଯେଉଁଟା ଆମେ ଗାନ୍ଧୀ ଚକ କହୁଛୁ। ଗାନ୍ଧୀ ଚକ କେବଳ ବସ୍ତାର ହାଟ ନୁହେଁ, ଟୋଟାଲି ଯଦି ଆପଣ ବାଲେଶ୍ୱର ମ୍ୟାପ୍କୁ ଦେଖିବେ, ଏ ବାଲେଶ୍ୱର ମ୍ୟାପ୍ରେ ଏକ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଗାନ୍ଧୀ ଛକରେ ଯଦି ଏଇଭଳି ପାଣି ହୁଏ, ସରକାର କେଉଁଠି ନା କେଉଁଠି ବନ୍ୟା ମୁକାବିଲା କରିବାରେ, ବନ୍ୟା ପ୍ରତିକାର କରିବାରେ ବିଫଳ ହେଉଛନ୍ତି। ଆଜ୍ଞା, ଡ୍ରେନେଜ୍ ବ୍ୟବସ୍ଥା ଏଠି କ୍ଲିଅର ନାହିଁ। ଆମେ ବହୁବାର ଦାବି କରିଛୁ ଯେ ବସ୍ତାରେ ଯେଉଁ ବ୍ୟାରିକେଟ୍ ରହିଛି, ଯେଉଁ ନଦୀର ଅବବାହିକା ଅଞ୍ଚଳ ଅଛି, ସେ ଅଞ୍ଚଳରେ ଯେମିତି ହେଉ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ। ଡ୍ରେନେଜ୍ ବ୍ୟବସ୍ଥା ଆଜ୍ଞା ଠପ୍ ହେଇଛି ବସ୍ତାରେ, ଯାହାଫଳରେ ଆଜି ନୁହେଁ, ଆପଣ ଦେଖିବେ ଚଳିତ ବର୍ଷ ମଧ୍ୟ 10ରୁ 12 ଥର ବନ୍ୟା ଆସେ। ଜଳକା ନଦୀ ହେଉଛି ଓଡ଼ିଶାରେ ସର୍ବାଧିକ ବନ୍ୟା ବହୁଳ ନଦୀ।
ଯାହା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଡ୍ରେନେଜର ବ୍ୟବସ୍ଥା ନାହିଁ, ଯାହାଫଳରେ ବନ୍ୟା ଆସୁଛି। ଦେଖନ୍ତୁ, ଯାହା କହୁଥିଲେ ଯେ ଡ୍ରେନେଜ ପାଣି ନିଷ୍କାସନର କୌଣସି ସୁବିଧା ନାହିଁ, ଯାହାଫଳରେ ବନ୍ୟା ଆସୁଛି। ମୋ ସହଯୋଗୀ ଯିଏ ଅଛନ୍ତି ତାକୁ ଟିକେ କହିବି, ଆଉ ଟିକେ ଆଗକୁ ଯିବା। ଯେଉଁ ଜାଗାରେ ଅଛୁ ଇଏ ହେଉଛି ବସ୍ତା ସବ୍ ଡିଭିଜନ ଟିପିଏନ୍ଏଲ୍ ରହିଛି, ସେ ଟିପିଏନ୍ଡିଏଲ୍ର ସବ୍ ଡିଭିଜନ ଅଫିସ୍। ସେ ବର୍ତ୍ତମାନ ସେ ସବ୍ ଡିଭିଜନ ଅଫିସ୍ ବର୍ତ୍ତମାନ ପାଣି ଘେର ରହିଛି। ମୁଁ ଟିକେ ଦେଖାଇବାକୁ ଚେଷ୍ଟା କରିବି ପ୍ରିୟଙ୍କା, ଟିକେ ଆଗକୁ ଯିବା, କାହିଁକିନା ବର୍ତ୍ତମାନ ସମୟରେ ଏଇ ଯେଉଁ ଜାଗାରେ ଆମେ କିଛି ସମୟ ଆଗରୁ ଆସିଥିଲୁ, ଯାହା ଅଣ୍ଟା ଲେଖା ପାଣି ଥିଲା। ବର୍ତ୍ତମାନ ପାଣିର ମାତ୍ରା କମିଛି ସତ, କିନ୍ତୁ ଯେଉଁ ଅଫିସ୍ ଇଲେକ୍ଟ୍ରିକ୍ ଅଫିସ୍ ରହିଛି ବସ୍ତାର ଯେଉଁ ଆପଣଙ୍କ ରହିଛି।
ସବ୍ ଷ୍ଟେସନ ଯେଟା ରହିଛି, ସେ ସବ୍ ଷ୍ଟେସନ, ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ କଥା ଚିନ୍ତା କରିବା, ସେ ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ପାଣିର ମାତ୍ରା ବର୍ତ୍ତମାନ ଯାହା ରହିଛି, ଅଫିସ ଭିତରେ ମଧ୍ୟ ପାଣି ରହିଛି ଏବଂ ତାଙ୍କ ଗେଟ୍ କଥା କହିବା, ଗେଟ୍ ମଧ୍ୟରେ ସେ ଅଫିସ ମଧ୍ୟରେ ପାଣିର ମାତ୍ରା ମଧ୍ୟ ରହିଛି। ତେବେ ବିଶେଷ କରି ବର୍ଷା ଅଞ୍ଚଳ ବର୍ତ୍ତମାନ ସମୟରେ ବହୁ ଜାଗା ବର୍ତ୍ତମାନ ପାଣିମଗ୍ନ ଅଛି। ଅନେକ ଘର ଗୁଡ଼ିକ ବର୍ତ୍ତମାନ ବାହ୍ୟ ଜଗତରୁ ବିଛିନ୍ନ ହୋଇଛି, ବହୁତ ଗାଁ ଗୁଡ଼ିକ ବିଛିନ୍ନ ହୋଇଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ବାହାରକୁ ଆସିପାରୁନାହାନ୍ତି। ତେବେ ଯଦି ବି ଏ ବନ୍ୟା କମୁଛି, ତଥାପି ଏ ଅଞ୍ଚଳ ପାଣି କମିବାକୁ ପାଖାପାଖି ଆହୁରି 5ରୁ 6 ଦିନ ସମୟ ଲାଗିବ। କିନ୍ତୁ ଆଜି ହେଉଛି ପୂର୍ଣ୍ଣମୀ। ତେବେ ଯେଉଁ ରହିଛି ଆପଣଙ୍କର ପୂର୍ଣ୍ଣମୀରେ ପାଣି ନିଷ୍କାସନ ହେବା ବହୁତ କମ୍ ମାତ୍ରାରେ ପାଣି ନିଷ୍କାସନ ହୁଏ, କାହିଁକିନା ଜୁଆର ଥାଏ ସମୁଦ୍ର ମଧ୍ୟ ଯିବା ପାଇଁ। ତେବେ ଏଇ ବନ୍ୟା ଫଳରେ ବର୍ତ୍ତମାନ ଏଇ ଯେଉଁ ରହିଛି ବସ୍ତା ବ୍ଲକ କଥା କହିବା, ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁ ପ୍ରଭାବିତ ହେବାର ଯାହା ସୂଚନା ରହିଛି। ମାତ୍ର ବର୍ତ୍ତମାନ ସମୟରେ 4ରୁ 5ଟି ଗାଁ ମଧ୍ୟରେ ପାଣି ପଶିଛି। ଏବଂ ଚାଷ ଜମି କଥା କହିବା, ଚାଷ ଜମି ହଜାର ହଜାର ଚାଷ ଜମିରେ ବର୍ତ୍ତମାନ ସମୟରେ ପାଣିର ଲହଡ଼ି ମାରୁଛି। ଯେଉଁଠି ଅନେଇବେ ଖାଲି ପାଣି ହିଁ ପାଣି। ମୁଁ ବର୍ତ୍ତମାନ ଦେଖେଇବି, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ TPNDLର ଯେଉଁ ବସ୍ତା ଯେଉଁ ରହିଛି ସେକ୍ସନ, ସେ ସେକ୍ସନ ଅଫିସରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ଯେ କିଛି ସମୟ ଆଗରୁ ଏଠି ମଧ୍ୟ ଆସିଥିଲୁ, ଯାହା ରହିଛି ବର୍ତ୍ତମାନ ଦେଖିପାରୁଥିବେ ଯେ ୟା ଭିତରେ ପାଣି ପ୍ରବେଶ କରିଥିଲା, ଅଫିସ ମଧ୍ୟରେ ପାଣି ପ୍ରବେଶ କରିଥିଲା। ବର୍ତ୍ତମାନ ସମୟରେ ଟିକେ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବା। ବର୍ତ୍ତମାନ ବି ପାଣି ରହିଛି, ଯାହାଫଳରେ କର୍ମଚାରୀମାନେ ଯେଉଁମାନେ ଥିଲେ ବର୍ତ୍ତମାନ ୟା ଭିତରକୁ ଆସି ନପାରି ସେମାନେ ବାହାରେ ତାଙ୍କର ଡ୍ୟୁଟି କରୁଥିବା ଯାହା ସୂଚନା ରହିଥିଲା ଯେ ସେମାନେ ବାହାରେ ରହି ଡ୍ୟୁଟି କରୁଥିଲେ। କିନ୍ତୁ ଯଦି ୟା ଭିତରେ ଆଉ ଯଦି ବନ୍ୟା ପାଣି ଉପରମୁଣ୍ଡାରୁ ଆସେ, ତା ନିଶ୍ଚିତ ଭାବରେ ଆହୁରି ଅଧିକ ପାଣି ହେବ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ବର୍ତ୍ତମାନ ଦେଖେଇବି, ଦେଖନ୍ତୁ, ଏଇ ଯେଉଁ ଅଫିସ କଥା କହିବା, ଏ ଅଫିସରେ ବର୍ତ୍ତମାନ ଏ ଅଫିସର ପାଣିର ଲହଡ଼ି ମାରୁଛି, ଦେଖିପାରୁଥିବେ। ମୋ ସହଯୋଗୀ କହିବି ଟିକେ ଦେଖିବା ପାଇଁ। ପ୍ରିୟଙ୍କା, ଆମେ ଟିକେ ଦେଖିବୁ ଏ ଅଫିସ ଭିତରେ। ବର୍ତ୍ତମାନ ଦେଖନ୍ତୁ, ପାଣିର ଲହଡ଼ି ମାରୁଛି। ସବୁ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ମାନେ ବର୍ତ୍ତମାନ ଉପରେ ବସି ତାଙ୍କର ଡ୍ୟୁଟି କରୁଛନ୍ତି, କିନ୍ତୁ ପାଣିର ସୁଅ ରହିଛି, ପାଣି ଭିତରେ ପାଣି ରହିଛି। ତ ଦେଖିପାରୁଥିବେ, ବିଭିନ୍ନ ଅଫିସ କଥା ଚିନ୍ତା କରିବା, ଯାହାଫଳରେ ବର୍ତ୍ତମାନ ଏଇ ଡ୍ରେନେଜର ସୁବିଧା ନଥିବାରୁ ବନ୍ୟା ପାଣି ନିଷ୍କାସନ ହେଇପାରୁନାହିଁ ବୋଲି ଯାହା ଲୋକମାନେ ଦାବି କରୁଛନ୍ତି। ତେବେ ଯଦି ବନ୍ୟା ପାଣି ରୁହେ, ନିଷ୍କାସନ
ପୁରା ସ୍ଥିତି ଦେଖୁଛନ୍ତି, ଅଫିସ ଭିତରେ ବି ଏଠି ପାଣି ପଶି ଯାଇଛି, ତା ଭିତରେ ବି କାର୍ଯ୍ୟ କରିବା ପାଇଁ ପଡୁଛି। ଯଥାଶୀଘ୍ର ଡ୍ରେନେଜ କରି ପାଣି ବାହାର କରିବା ଏଠି ଜରୁରୀ ରହୁଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି। ପାଣି ଚାରିଆଡ଼େ କିଭଳି ରହିଛି, ହଇରାଣ ମଧ୍ୟ ଲୋକମାନେ ହେଉଛନ୍ତି। ରାଜେଶ ପୁରା ସ୍ଥିତିକୁ ନେଇ ଆମକୁ ଦୃଶ୍ୟ ଦେଖାଇବା ସହିତ ସବିଶେଷ ସୂଚନା ଦେଉଥିଲେ। ରାଜେଶ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ ଅଧିକ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ରାଜେଶ, ସମସ୍ତ ସୂଚନା ପାଇଁ ଆପଣଙ୍କର।